ଗଜପତି ଜିଲ୍ଲାରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ବନ୍ଦ ପାଳନକୁ ଜୋରଦାର କରାଯାଇଛି। ଏହି ଅବସରରେ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପି ଲତା, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଶ୍ରୀମତୀ ଅରୁଣିମା ସାହୁ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟନିର୍ବାହୀ ସଦସ୍ୟା ଶ୍ରୀମତୀ ସରଳା ବକ୍ସି, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟନିର୍ବାହୀ ସଦସ୍ୟା ଶ୍ରୀମତୀ ଭାରତୀ ଓ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ବହୁ ସଦସ୍ୟମାନଙ୍କ ଉପସ୍ଥିତିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସରକାରୀ କର୍ମଚାରୀମାନଙ୍କୁ ତାଗିଦ କରି କାର୍ଯ୍ୟାଳୟ ପରିସରରୁ ବାହାର କରିଦେଇ ପୁନର୍ବାର କାର୍ଯ୍ୟରେ ଯୋଗ ନ ଦେବା ପାଇଁ ସେମାନଙ୍କୁ ଚେତାବନୀ ଦେବା ସହ କାର୍ଯ୍ୟାଳୟଗୁଡ଼ିକୁ ତାଲା ପକାଇଥିଲା ବିଜେପି ମହିଳା ମୋର୍ଚ୍ଚା। ଏଥିସହ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଭର୍ଚୁଆଲ ମିଟିଂକୁ ସ୍ଥଗିତ କରିଥିଲା। ଏହି ଅବସରରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପି ଲତା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ରାଷ୍ଟ୍ରମନ୍ତ୍ରୀ ତଥା ଶକ୍ତି ସମ୍ପଦର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରୁନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯାଉନଥିବା ସେ ବିବୃତ୍ତିରେ ଦର୍ଶାଇଛନ୍ତି। ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଶ୍ରୀମତୀ ଅରୁଣିମା ସାହୁ ମମିତା ମେହେର ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ମମିତାଙ୍କୁ ଯଦି ସରକାର ଉଚିତ ନ୍ୟାୟ ନ ଦିଏ, ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇବା ସହ ଜୋରଦାର ଆନ୍ଦୋଳନ କରାଯିବା କହିଛନ୍ତି।
ମମତା ମେହେରଙ୍କର ହତ୍ୟାର ଆଜି ଗଜପତି ଜିଲ୍ଲାର ବନ୍ଦ କରିବାକୁ ଡାକରା ଦେଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାକୁ ନ୍ୟାୟ ଦେବା ପାଇଁ ଆଜି ଇ ବନ୍ଦ କରାଯାଇଛି। ତା ନ୍ୟାୟ ନ ମିଳିଲେ ସେ ରାଜରାସ୍ତାକୁ ଆସିକି ନ୍ୟାୟ ଚାହିଁବ ବୋଲେ ମୁଁ ସମସ୍ତଙ୍କୁ ନେଇ କହୁଛି। ନବୀନ ବାବୁ ଗାଁକୁ କାମ ମାକୁ ସମ୍ମାନ ବୋଲେ ଗୋଟେ ନିନାଦ କରୁଛି, ମାକୁ କଣ ସମ୍ମାନ ଦେଇଛି? ଏଟା ରେପ୍ ପରେ ରେପ୍, ମାଡ଼ ପରେ ମାଡ଼ ହେବାକୁ ତାଙ୍କୁ ଆଖି ନାହିଁ। ଆଖି ତାର ବନ୍ଦ ହେଇକି ସେ ଓଡ଼ିଶା ପାଳନ କରୁଛି। ସେମିତି ପାଳନ କଲେ ସେ ଯେଉଁମାନେ ସମସ୍ତ ରାଜରାସ୍ତାକୁ ଆସିକି ନ୍ୟାୟ ଚଳିବ ବୋଲି ମୁଁ କହୁଛି। ବନ୍ଦ କରିବ ବୋଲେ କାଲି ମୁଁ ଡାକରା ଦେଇଦେଇଛି। ଆଜି ଆସିକି ଏଠି କାମ କରୁଛି। ସେ କାମ ନ ହୋଇ ଛାଡ଼ିକି ସେ ପଲାଇବା ବେଳକୁ ଏଠି ଜିଲ୍ଲା ଅଫିସ, କଲେକ୍ଟର ଅଫିସ ଅଛି ସମସ୍ତେ।
କାର୍ଯ୍ୟରତ ଥିଲେ।
ଥିଲେ, ବାହାର କରିଦେଲେ ସମସ୍ତଙ୍କୁ। ସେ ନ୍ୟାୟ, ମମତାଙ୍କୁ ନ୍ୟାୟ ମିଳିବ ବୋଲି ମୁଁ ଚାହୁଁଛି। ମୁଖ୍ୟ ଉଦ୍ଦେଶ୍ୟ ସେଟା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। আমার ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
Bureau report, global TV.